ବାପା ମାଆଙ୍କ ପାଖରେ ସମୟ ଦେବାକୁ ଟାଇମ୍ ନାହିଁ। ସେମାନେ ଯେତେବେଳେ ଆମକୁ ଡାକନ୍ତି, ବାବୁରେ ଟିକେ ଘରକୁ ଆସ, ଇଏ କର, ସେ କର, କିନ୍ତୁ ଆମେମାନେ ସେ ସମୟରେ ତାଙ୍କୁ ଟାଇମ୍ ଦେଇପାରୁନା। ବୋଉ, ମୋର ଅନ୍ୟ କାମ ଅଛି, ଇଏ ଅଛି, ବହୁତ ସାରା ବାହାନା କରିଥିବୁ। ବଟ୍ ସେଇ ଯେଉଁ ଛୋଟ ଛୋଟ ମୁଭମେଣ୍ଟ ଆମେ ଯେଉଁ ମିସ୍ କରୁନା କି ସେ ମୁହୂର୍ତ୍ତ ଆମେ ଜୀବନରେ କେବେ ହେଲେ ପାଇବୁନି। ମାନେ ମୋର ଫାର୍ଷ୍ଟ ଟାଇମ୍ ଇଣ୍ଟରଭାଲ୍ ଟୁ ଗୋଟେ ଜିନିଷ, ମାନେ ମୁଁ ମୋ ଆଖିରେ ଲୁହ ବାହାରି ଚାଲିଛି। ତ ଫାର୍ଷ୍ଟ ଆସି ମୁଭି ଦେଖ, ମୁଭି ଦେଖିକି ଯଦି ଆପଣଙ୍କୁ ଖରାପ ଲାଗେ ତ କମେଣ୍ଟ କର। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ସମସ୍ତେ କୁହ, ବଟ୍ ଫାର୍ଷ୍ଟ ଆସ ଦେଖ, ଯଦି ଖରାପ ଲାଗୁଛି ତାହେଲେ କମେଣ୍ଟ କର। ମୁଁ ତ ଆଡ଼କୁ ମୁଭି କହିବିନି, ଗୋଟେ ଇମୋସନ୍ ଥିଲା କି ମଣିଷ ବ୍ୟସ୍ତବହୁଳ ଜୀବନ ଭିତରେ ମାନେ ଆମେ ଟାଇମ୍ ଦେଇପାରୁନା ଆମ ପ୍ୟାରେଣ୍ଟସ୍ ମାନଙ୍କୁ। ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସମସ୍ତେ ଟାଇମ୍ ବାହାର କର ନିଜର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, କାରଣ ଆମେ ଯାହା ବି ଆଜି ଅଛୁ ନା ସବୁ ତାଙ୍କରି ପାଇଁ ଅଛୁ। ଆଉ ଯଦି ଆମେ ତାଙ୍କ ପାଇଁ ଟାଇମ୍ ବାହାର ନ କରିପାରିଲୁ ତାହେଲେ ଆମ ଜୀବନ କିଛି ମୂଲ୍ୟ ନାହିଁ। ଆମ ପାଖରେ ବହୁତ ସାରା ଫାଲତୁ କାମ କରିବା ଟାଇମ୍ ଅଛି, କିନ୍ତୁ ବାପା ମାଆଙ୍କ ପାଖରେ ସମୟ ଦେବାକୁ ଟାଇମ୍ ନାହିଁ। ସେମାନେ ଯେତେବେଳେ ଆମକୁ ଡାକନ୍ତି, ବାବୁରେ ଟିକେ ଘରକୁ ଆସ, ଇଏ କର, ସେ କର, କିନ୍ତୁ ଆମେମାନେ ସେ ସମୟରେ ତାଙ୍କୁ ଟାଇମ୍ ଦେଇପାରୁନା। ବୋଉ, ମୋର ଅନ୍ୟ କାମ ଅଛି, ଇଏ ଅଛି, ବହୁତ ସାରା ବାହାନା କରିଥିବୁ। ବଟ୍ ସେଇ ଯେଉଁ ଛୋଟ ଛୋଟ ମୁଭମେଣ୍ଟ ଆମେ ଯେଉଁ ମିସ୍ କରୁନା କି ସେ ମୁହୂର୍ତ୍ତ ଆମେ ଜୀବନରେ କେବେ ହେଲେ ପାଇବୁନି। ଗୋଟେ ବଢ଼ିଆ ଜିନିଷ ଦେଖାଇଛି କି ଲୋକଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ସେମାନେ କ'ଣ କରୁଛନ୍ତି, ବାପା ମାଆଙ୍କୁ ନେଇକି ମାନେ ଓଲ୍ଡ ଏଜ୍ ହାଉସ୍ ରଖୁଛନ୍ତି, ଇଏ କରୁଛନ୍ତି, ବଟ୍ ଟାଇମ୍ ଦେଇପାରୁନାହାନ୍ତି। ସେଟା ଠିକ୍ ନୁହଁ। ଯେତେ ତୁମେ ହାଇଲି ସୋସାଇଟି ମେଣ୍ଟେନ୍ କଲେ ବି ଫାଷ୍ଟ ପ୍ରାୟୋରିଟି ମୋ ମତରେ ନିଜ ପ୍ୟାରେଣ୍ଟସ୍ ଦେବା ଦରକାର। ବାସ୍ ସେଇଟା ଗୋଟେ ବଢ଼ିଆ ଶିକ୍ଷା ମିଳିଛି। ମୁଁ ବି ବହୁତ ଭଲ ଅଛି। ମୁଁ ତ ମୁଭି କହିବିନି, ଗୋଟେ ଇମୋସନ୍ ହେଲା, ବହୁତ ବଢ଼ିଆ। ମାନେ ମୋର ଫାର୍ଷ୍ଟ ଟାଇମ୍ ଇଣ୍ଟରଭାଲ୍ ଟୁ ଗୋଟେ ଜିନିଷ, ମାନେ ମୁଁ ମୋ ଆଖିରେ ଲୁହ ବାହାରି ଚାଲିଛି। ପାର୍ଟ ଯେଉଁ ସେଇ ଯେଉଁ ଏ ପାର୍ଟଟା ଯେଉଁ ଅଛି, ଯେଉଁ ନିଜ ବାପା ମାଆଙ୍କୁ ନ କହିକି ସେ ଯେଉଁ ଫାଇଟ୍ କରିବ ହେଲା, ତାପରେ ଯେଉଁ ସାକ୍ରିଫାଇସ୍ କରିବ, ସେ ଜାଣିବ କି ତାର ଯେଉଁ ଅନ୍ୟ ଜଣେ ଯେଉଁ ଫାଇଟର ଥିବ, ତାର ଝିଅ କ୍ୟାନ୍ସର ଜାଣିଲା ପରେ ଯେଉଁ ସାକ୍ରିଫାଇସ୍ କରିବ, ଯେଉଁ ହାରିବ, ସେ ଯେଉଁ ପାର୍ଟଟା ଅଛି ସେ ପାର୍ଟଟା ବହୁତ ଭଲ ଲାଗୁଥିଲା, ହାର୍ଟ ଟଚିଂ ଥିଲା। ଏବଂ ତ ଇଣ୍ଟରଭାଲ୍ ପରେ ପ୍ରତ୍ୟେକ ପାର୍ଟ ହାର୍ଟ ଟଚିଂ ଅଛି, କିନ୍ତୁ ମୋତେ ସେଇ ପାର୍ଟଟା ଭଲ ଲାଗିଥିଲା। ଆଉ ସରି, ମୁଁ ଯଦି କିଛି ଭୁଲ କରିଛି, ମାନେ ଯଦି ଲାଗୁଛି ମୋ ବାପା ମାଆଙ୍କୁ କିଛି ଭୁଲ କରିଛି, ତ ମୁଁ ବହୁତ କ୍ଷମା ମାଗୁଛି। ଆଉ ଫ୍ୟୁଚର୍ ଏମିତି କେବେ ବି କିଛି ମାନେ ଭୁଲ ହେବନି। ମୁଁ ସବୁବେଳେ ଯେଉଁଠି ଥାଏ ଯେଉଁଠି ରହେ, ମୁଁ ସବୁବେଳେ ମୋ ଫାଷ୍ଟ ପ୍ରାୟୋରିଟି ମୁଁ ଏକ୍ଜାମ୍ ଦେଇଛି ପ୍ୟାରେଣ୍ଟସ୍ ମାନଙ୍କୁ, ମୋ ଜୀବନ ସାରା ସବୁବେଳେ ମୁଁ ଫାଷ୍ଟ ପ୍ରାୟୋରିଟି ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଦେବି। ନାଇଁ, ଗୋଟେ ଜିନିଷ ଯେମିତି କୁହାଯାଏ, ଖାଲି ଗୋଟେ ବୁକ୍ର କଭର୍ ଦେଖି ତ ଜଜ୍ କରନି, ଫାଷ୍ଟ ବୁକ୍ ରିଡ୍ କର। ତ ବାସ୍, ଆମେ ଜଣେ ପ୍ରଡ୍ୟୁସର ଯିଏ ବି ଫିଲ୍ମ ବନେଇଛନ୍ତି ତ ସେ କୌଣସି ମୂର୍ଖ ନୁହନ୍ତି, ସେ କିଛି ଭାବି କନସେପ୍ଟ ପିକ୍ଚର ବନେଇଛନ୍ତି। ଆଉ ଆଜିକାଲି ଦୁନିଆ ଯେଭଳିଆ ହେଲାଣି, ସମସ୍ତେ ଚାଲାକ ଚତୁର ବା ସମସ୍ତଙ୍କର ଇଣ୍ଟେଲିଜେଣ୍ଟ ହେଲେଣି। ତ ଫାଷ୍ଟ ଆସି ମୁଭି ଦେଖ, ମୁଭି ଦେଖିକି ଯଦି ଆପଣଙ୍କୁ ଖରାପ ଲାଗେ ତ କମେଣ୍ଟ କର। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ସମସ୍ତେ କୁହ, ବଟ୍ ଫାଷ୍ଟ ଆସ ଦେଖ, ଯଦି ଖରାପ ଲାଗୁଛି ତାହେଲେ କମେଣ୍ଟ କର। ଆଉ ନ ଦେଖିକି ବାଜ୍ୟ କମେଣ୍ଟ ଦେବା, ଜଣକୁ ଡିମୋରାଲାଇଜ୍ କରିବା, ଇଏ କରିବା, ଏ ଜିନିଷ ଠିକ୍ ନୁହଁ ମୋ ମତରେ। ଫାଷ୍ଟ ଆସ, ସମସ୍ତେ ଦେଖିବେ, ସମସ୍ତେ ସବୁ ପ୍ୟାରେଣ୍ଟସ୍ ମାନେ ଆସିକି ପିକ୍ଚର ଦେଖିବା ଦରକାର, ସବୁ ପିଲାମାନେ ମଧ୍ୟ ନିଜ ମାନେ ଫ୍ୟାମିଲି ନେଇକି ଆସି ଦେଖିବା ଦରକାର। It's a family oriented movie. ମୁଁ ତ ଦେଖିଗଲି। ଆଚ୍ଛା, ମୋ ବାପା ମୁଁ ଆକ୍ଚୁଆଲି ମୁଁ ଯିବି, ଗାଁକୁ ଯିବି, ତ ଗାଁରେ ଆମ ବାଲେଶ୍ୱର ଦେଖିବି, ପଢ଼ୁଥିବି, ମୁଁ ଦେଖିବି।